ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆସିଛି ମୋ ସାଙ୍ଗ ଘରକୁ। ମୋ ସାଙ୍ଗର ତା ଝିଅ ଜନ୍ମଦିନ, ମାନେ ଜ୍ୟୋତିର ଜନ୍ମଦିନ ଆଜି। ତା ବାର୍ଥଡେ ସେଲିବ୍ରେସନ୍ ପାଇଁ ତ ସମସ୍ତେ ଆମେ ଆସିକି ଏଠି ପହଞ୍ଚିଛୁ। ତ ଦୁଃଖର କଥା ତ ଏଇଟା ଯେ ତ ପରିମାମା ମୋ ସହିତ ଆଜି ଆସିନାହିଁ, କାହିଁକି ନା ମୁଁ ମୋ ବାପ ଘରକୁ ମୋ ଦେହ ଭଲ ନଥିଲା ବୋଲି ମୁଁ ଆସିଥିଲି। ଆଉ ତ ସେଇ ସମୟରେ ତ ଜ୍ୟୋତିର ଜନ୍ମଦିନ ପଡ଼ିଲା, ତ ଜ୍ୟୋତି ବହୁତ ରିକ୍ୱେଷ୍ଟ କଲା, ଆଣ୍ଟି ଆସନ୍ତୁ। ଆଉ ତ ସେଇଥିପାଇଁ ମୁଁ ଆସିଛି, ତିଥିକୁ ନେଇକି ଆଜି ଆସିକି ପହଞ୍ଚିଛି। ତ ବାର୍ଥଡେ ଗାର୍ଲର ଏଠି ଫଟୋ ଉଠା ହେଉଛି। ତ ସିଏ ପୁରା ବଢ଼ିଆ ପଜ୍ ନେଇକି ଫଟୋ ଉଠାଉଛି।
ମନି, ତମେ ଲୁଚି ଯାଉଛ ଲୋ। ଦେଖ, ଟିକେ ବାହାର କର ଟିକେ। ତମେ ତ ମଝିରେ ଅଟକି
ଜ୍ୟୋତି ପାଇଁ ବହୁତ ସୁନ୍ଦର କେକ୍ଟି ଆସିଛି ଆଉ ବହୁତ ବଢ଼ିଆ ହେଇଛି କେକ୍ଟି। ତ କେକ୍ ବି ଆସିକି ପହଞ୍ଚିଗଲାଣି। ତ ସମସ୍ତେ ବି ରେଡ଼ି ହେଇସାରିଲେଣି କେକ୍ କାଟିବା ପାଇଁ। ଆଉ ତ ଜ୍ୟୋତି ବି ପୁରା ରେଡ଼ି ହେଇସାରିଲାଣି, ଏବେ ସେ କେକ୍ କାଟିବ।
ହଁ, ଏବେ ବସିଲା ବେଳକୁ ଆସୁଛି, ଛିଡ଼ା ହେଲେ ଆସିବ।
ନା ତ କହିଲେ ବି ଶୁଣୁନି, ଦେଖୁନି, କହିଲେ ବି ଶୁଣୁନି। କଟନ ଲୁଗା ହେଲେ। ସେଇଠି ଯାଅ, ଦିଦି ପାଖକୁ ଯାଅ। କେକ୍ କାଟିବା ପରେ ଦିଦି ପାଖକୁ ଯାଅ, ହେଲା? ହଁ, ଗୁଡ୍ ଗାର୍ଲ। ହଁ, ଗୁଡ୍ ଗାର୍ଲ ମାମା।
ଦେଖ, happy birthday to you, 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 may God bless you. ହେଲା ନା ଜୁଇ?
ଏଥର କିଏ ନିର୍ଦ୍ଦେଶକ, କିଏ ପରିଚାଳକ, କିଏ ଗାୟକ କିଏ ଦିଦି?
ସେଠି ରଖ, ଲଗେଇକି ରଖ, ଛୁରୀଟା ଲଗେଇକି ରଖ।
ବସିବା ନାହିଁ। ସାର୍ ବସନ୍ତୁ।
ବୋଉଙ୍କୁ ଦେ, ତା ମାମୁଙ୍କୁ ଦେ, ବୋଉଙ୍କୁ ଦେ, ମାମୁଙ୍କୁ ଦେ। ନା ନା, ମାମୁଙ୍କୁ ଆଗେ, ମାମୁଙ୍କୁ। ନା ନା, ଆଗେ ମାମୁ।
ଆଗେ ମାମାକୁ ଦେ, ମାମୁକୁ ଦେ, ଆଇକି ଦେ, ତାପରେ। ଆରେ, ବର୍ଥଡେ ଗାର୍ଲକୁ ଟିକେ ଖୋଇଦିଅ। ନା, ଆଉ ଥରେ ଖାଇବ, ଗୋଟେ ଫଟୋ ଉଠେଇବୁ। ଆଉ ଗୋଟେ ତା ପାଟିରେ ଦିଅ ନା ଟିକେ, ଫଟୋ ଗୋଟେ ମାର।
ଦେ, ସେ ଡବାଟା ଦେ, ମୁଁ ନେଇଯାଏ, ଆଣେ।
ମସଲା ରଖନ୍ତି ସେଠି।
ମରିଯାଉଛି।
ଗଲାବେଳେ ସେଟା ନେଇଯିବେ ମସଲା।
ହଁ, ସବୁ ପକେଇବି। ବୋଉଙ୍କ କଥା କମେଡ଼ିରେ ଆସିଯିବ। ରଶ୍ମି, ବୋଉଙ୍କୁ ଦେ, ଆଇଙ୍କୁ ଦିଅ, ଆଇଙ୍କୁ ଦିଅ, ଆଗେ ଆଇଙ୍କୁ ଦିଅ, ଆଇଙ୍କୁ ଆଗେ।
ଦିଦି, ରଖିଦେ, ଛୁଆମାନଙ୍କୁ ଖାଇତେ ବସା ଦେଇ କାଟିକି ସମସ୍ତଙ୍କୁ ଧରେଇ।
ତମକୁ ଟିକେ, ତମକୁ ଟିକେ।
ହଉଛୁ ହେଲା।
ସାଙ୍ଗମାନଙ୍କୁ ଖୁଆଇ।
ଇ ଆକୁ ଦେଇନ କେବେ?
ହୁଁ।
ଲଗେଇଛନ୍ତି। ହଁ ମାମା, ମାମା, ନାନା ଲଗେଇ ଦେଇଛନ୍ତି। ଏଇଟା, ଏଇଠି ଦେଖ, ଏଇଠିକି ଦେଖ। ହଁ, ସେଇଠି, ଏଇଠିକି, ମତେ ଏଠିକି ଦେଖ, ଏଠିକି, ଏଠିକି, ଏଠିକି। ହଁ।
କେକ୍ କଟା ସରିଲା ପରେ ସମସ୍ତେ ଛୋଟ ପିଲାମାନେ ବସି ଯାଇଥିଲେ ଖାଇବାକୁ, ଆଉ କିଛି ଜଣ ବି ଖାଇକି ଉଠି ସାରିଲେଣି। ତ ତିଥି ମାମା ବସିଛି ଏଠି ଖାଇବାକୁ, ମୁଁ ବି ତାକୁ ଟିକେ ଖୁଆଇ ଦେଉଛି, କାହିଁକିନା ସିଏ ଛୋଟ ପିଲାଟା ଖାଇପାରୁନି। ତ ସିଏ ଖାଇସାରିଲେ ପୁଣି ମୁଁ ଖାଇ ଖୁଆଇକି ଘରକୁ ବାହାରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।